ଚାଲନ୍ତୁ ଦେଖିବା ମୋର ତରକାରୀର। ମୋ ଲାଇଫ୍ର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆଉ ମୁଁ ଏଇଠି ଗୋଟେ ଭୁଲ ମିଷ୍ଟେକ୍ କରିଦେଇଛି। ଆପଣମାନେ କେଉଁମାନେ ଜାଣିପାରିଲେ ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ। କେତେ ଆଶା କରିଥିଲା, ମୋ ସବୁ ପୋଡ଼ିଗଲା। ହେ ଭଗବାନ, ସତ୍ୟାନାଶ। ଗୁଡ୍ ମର୍ଣ୍ଣିଂ, ଶୀତ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସକାଳୁ ସକାଳୁ ବହୁତ ଶୀତ ପଡ଼ିଛି, ଆଉ ଶୀତ ସହିତ ମୋତେ ତ ପୁରା ଥଣ୍ଡା, ନାକ ଜାମ୍ ପ୍ରବଳ, ମାନେ ଦେଖିକି ହୁଲିଆ ଜାଣିପାରୁଥିବେ। ଆଉ ଏବେ ଥଣ୍ଡା ଏତେ ପଡ଼ୁଛି ଯେ ଦିନକୁ ଦିନକୁ ଆହୁରି ମାନେ ଭଲ ଲାଗୁନି। ସମସ୍ତଙ୍କ ଦେହ ଖରାପ ହେଇଛି, ମାଆଙ୍କର, ହବିଙ୍କର ଦେହ ପୁରା ଖରାପ ହେଇଯାଇଛି। ମାନେ ତେଣୁ ମୋତେ ନିଜକୁ କେୟାରଫୁଲ୍ ରଖତେ ହେବ। ଆଉ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ବି ବହୁତ ହେଇଯାଉଛି। ମୁଁ ତ ଏମିତିରେ ଗରମ ପାଣି ୟୁଜ୍ କରେ, ଫିର୍ ବି ଥଣ୍ଡାଟା କ'ଣ କରିବି, ଗାଧୋଇ ସାରିଲା ପରେ ଯେଉଁ ଥଣ୍ଡା, ବାପରେ ବାପ। ତ ଏବେ ସକାଳୁ ସକାଳୁ ଫ୍ରେଶ୍ ମୁଁ ହେଇସାରିଛି, ଯିବି ଏବେ ଗୋଟେ କଡ଼କ ଚାହା ବନେଇକି ପିଇଦେବି, ତାକି ମୋତେ ଟିକେ ଥଣ୍ଡାରୁ ମୁକ୍ତି ମିଳିବ। ତେଣୁ ଚାଲନ୍ତୁ ବନେଇବା ଆଜି ଗୋଟେ ଜବରଦସ୍ତ ମସଲା ଚାହା ପିଇବି। ଏଥିରେ ସବୁ ପ୍ରକାର ଅଛି। ଏଇଟା ହେଉଛି ଅରିଗ୍ରା ମସଲା ଟି ୱିଥ୍ ମରିଙ୍ଗା। ଏଥିରେ ବହୁତ ସାରା ଅଛି ଜିନିଷ, ଯେଉଁଥିରେ ଆପଣଙ୍କର ମାନେ ଏସବୁର ବହୁତ ବହୁତ ଭଲ ଭାବରେ କାମ କରିବ। ଦେହ ପାଇଁ ବହୁତ ହେଲ୍ଦି ବି, କାରଣ ଏଥିରେ ଅଛି ଆପଣଙ୍କର, ମୁଁ ଆପଣମାନଙ୍କର ୟାର ଲୁକ୍ଟା ଦେଖାଇ ଦେଉଛି। ଫିର୍ ବି ଏଥିରେ ଅଛି ବ୍ଲାକ୍ ଟି ଅଛି, ମରିଙ୍ଗା ଲିଭ୍ସ ଅଛି, ଜିଙ୍ଗର ଅଛି, କ୍ଲଭ୍ ଅଛି, ସିନାମନ୍ ଅଛି, ଛୋଟି ଏଲାଇଚି ଅଛି, ବ୍ଲାକ୍ ପେପର କର୍ନ ଅଛି, ତୁଳସୀ ଅଛି ଆଉ ଷ୍ଟାର ଆନିସ୍ ଅଛି। ତ ଆପଣ ଚିନ୍ତା କରନ୍ତୁ କେତେ ପ୍ରକାର ମସଲା ଏଥିରେ ଜଡ଼ିତ ଅଛି, ଯେଉଁଟାକି ଆମକୁ ବହୁତ ବହୁତ ଆରାମ ଦେବ ଆଉ ବହୁତ ଟେଷ୍ଟ ବି ଲାଗିବ। ଖାଲି ଜଣେ ମୋ ତଣ୍ଟି ବଥା ହେଇଛି ବୋଲି ମୁଁ ପିଉଛି ବୋଲି କହିବିନି, ଆପଣମାନେ ସମସ୍ତେ ୟାକୁ ୟୁଜ୍ କରିପାରିବେ। ନର୍ମାଲି ମର୍ଣ୍ଣିଂରେ ଆପଣ ୟାକୁ ୟୁଜ୍ କରିପାରିବେ। ଆପଣ ସକାଳେ ଯେମିତି ଚାହା ପିଅନ୍ତି ସେମିତି ହିଁ ୟୁଜ୍ କରିପାରିବେ। ତ ମୁଁ ୟାର ଲୁକ୍ଟା ଦେଖାଉଛି, ଚାଲନ୍ତୁ ୟାର ଭିତର ଲୁକ୍ଟା ଆପଣମାନେ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ ୟାର ଲୁକ୍, ସବୁ ପ୍ରକାର ମସଲା ଏଥିରେ ଜଡ଼ିତ ଅଛି, ଯେଉଁଟାକି ଆପଣମାନଙ୍କୁ କିଛି ଖୋଜିବାକୁ ପଡ଼ିବନି, ପୁରା ସବୁ କିଛି ଏଥିରେ ରହିଛି। 8 ପ୍ରକାର ଜିନିଷ ଏଥିରେ ମିଶିଛି ମସଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ତ ଚାଲନ୍ତୁ ମୁଁ ୟାର ବନେଇବା ପ୍ରୋସେସଟା ଆପଣମାନଙ୍କ ପାଖରେ ସେୟାର କରୁଛି। ସୋ ଟେଷ୍ଟି, ସତରେ ବହୁତ ଟେଷ୍ଟି। ଦେଶୀ ଷ୍ଟାଇଲରେ ରୋଷେଇ କରିକି ଖାଇବାକୁ କାହାକୁ ଭଲ ଲାଗେ? ଦେଶୀ ଷ୍ଟାଇଲର ମାନେ ଚୁଲି ଭିତରେ ତାଟିଆ ବସା, ମାନେ ସରି ବାଟି ବସା। ତେଣୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଯେଉଁଟାକି ଚୁଲି ଭିତରେ ସୋରିଷ, ପିଆଜ ଏସବୁ ଦେଇକି ଯେଉଁ ଆଳୁ ପକେଇକି ଗୋଳେଇକି ବସେଇ ଦିଅନ୍ତି ଚୁଲି ଭିତରେ। ଆପଣ ଗ୍ୟାସ୍ରେ ବି ବସେଇ ପାରିବେ। ତ ଆମର ଏପଟେ କୁହନ୍ତି ବାଟି ବସା। ତେଣୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ତାଟିଆ ବସା ସାୟଦ କହୁଥିବେ। ତ ମୁଁ ଆମର ଏପଟେ ବାଟି ବସା କୁହାଯାଏ, ତେଣୁ ମୁଁ ବାଟି ବସା ହିଁ କହୁଛି। ତ ଦେଶୀ ଷ୍ଟାଇଲର ବାଟି ଭଲ ଲାଗେ ମୋତେ, ବହୁତ ଭଲ ଲାଗେ, ବହୁତ ବହୁତ ବହୁତ। ଆଜି ସ୍ପେଶାଲି ବନେଇଛି ଆଉ ବାପା ଆଉ ମୁଁ ଖାଇବା ବୋଲି, ତେଣୁ ଆମେ ଦୁଇ ଜଣଙ୍କ ପାଇଁ ମୁଁ ଚୁଲିରେ ଏବେ ବସେଇବି। ତ ଆଞ୍ଚ ପ୍ରବଳ, ଦେଖନ୍ତୁ ଖାଲି ଦାଉ ଦାଉ ହେଇକି ଜଳୁଛି। ଏ କାଠଟା ଭଲସେ ଜଳିନାହିଁ, ଆହୁରି ଜଳିବ। ଠିକ୍ ଅଛି, କିଛି କଥା ନାହିଁ। ଏଠି ବସି ହେବନି, ଏତେ ଆଞ୍ଚ ଅଛି। ତ ଏବେ ମୁଁ ପୁରା ପ୍ରସ୍ତୁତ କରିକି ରେଡ଼ି କରିକି ରଖିଛି, ଖାଲି ବସେଇବି। ମୋତେ ବସେଇବା ଭାରି ଡର ମାଡ଼େ। ବସେଇଦେବ। ଓ ଶିଟ୍, ପଡ଼ିଗଲା। ଖାଇବା ସବୁ ପତୁଆ ପୋଡ଼ାରେ ଯିବ। ତେଣୁ ମୁଁ ଏବେ ଫିଲହାଲ ମୋବାଇଲଟାକୁ ଅଫ୍ କରିବି ଆଉ ବସି ସାରିଲା ପରେ ଯାଇକି ଆପଣ ଯଥା ତଥା ବସେଇ ଦେଇଛି। ଟିକେ ଡାଉନ୍ ହେଇକି ରହିଛି, ଫିର୍ ବି ଚଳିବ। ତାକୁ ହବା ପର୍ଯ୍ୟନ୍ତ ୱେଟ୍ କରିବା। ବହୁତ ଆଞ୍ଚ ହେଇଛି, ହାତ ଦେଇ ହେଉନି। ଟିକେ ହାତ ସମୟ ଟିକେ ଦେଉଥିଲି, ହାତରେ କୁହୁଳିଲାଣି, ଲାଲ ପଡ଼ିଗଲାଣି। ଆଉ ଆଜି ହାତ ବେଶୀ ଖରାପ କରିବିନି। ମୁଁ ଅଛି ମା ପାରିବେନି, କରିପାରିବେନି, ତାଙ୍କ ଦେହ ବହୁତ ଖରାପ। ତେଣୁ ମୋତେ ସବୁ ହିଁ କରିବାକୁ ପଡ଼ିବ। ତେଣୁ ମୁଁ ମୋ ହାତକୁ ଖରାପ କରିବାକୁ ଚାହୁଁନି। ଆଉ ଏମିତି ଆଜି ଏତେ ବାହାଘର ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ଯାଇକି ଲିପିବି ଚାରିକଡ଼େ ଗୋବରରେ। ମୁଁ କେବେ ବି କରିନାହିଁ, ସତ କଥା କହିବି। ଏତେ ବର୍ଷ ବାହାଘରରେ ମା ସବୁ କରନ୍ତି, ବାହାରେ ଯେତିକି ପୋଛାପୋଛି ଲିପାଲିପି ସିଏ କରନ୍ତି, ଆଉ ଚୁଲିରେ ଆଜି ଫାର୍ଷ୍ଟ ଟାଇମ୍ କରିବି। ଯାହା ହଉ, କରିବାକୁ ତ ପଡ଼ିବ। ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ହେବ ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ ଜାଣିଛି ଆପଣମାନଙ୍କ ଘରେ ସମସ୍ତେ କରୁଥିବେ, ଯେଉଁମାନଙ୍କର ଶାଶୁ ନଥିବେ କି କେହି ବଡ଼ ନଥିବେ, ଆପଣ ନିଜେ ସମସ୍ତେ କରୁଥିବେ, ମୁଁ ଜାଣିଛି। କିନ୍ତୁ ମୋତେ ସେ ସୁଯୋଗ ମିଳିନଥିଲା, ଆଜି ସେ ସୁଯୋଗ ମିଳିଛି। ଆଜି ସେ ସୁଯୋଗର ଲାଭ କ୍ଷତି ସବୁ ଉଠେଇବି, ଉଠେଇକି ଆପଣମାନଙ୍କ ପାଖରେ ମୋର କ'ଣ ଅନୁଭବ ଆପଣଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ଦେଖିବା। ପ୍ରଥମେ ପେଟ ପୂଜାଟା ଭଲସେ କରିନେବା, ତାପରେ ଘର କାମ ସବୁ କରିବି। ମୁଣ୍ଡ ଆଜି ଧୋଇଲା ବେଳେ ମୋତେ କାହିଁ ଲାଗୁନି ପଜିସନ୍, କାରଣ ଆହୁରି ଢେର ସାରା କାମ ପଡ଼ିଛି। କାମ ଜଲ୍ଦି ଫଟାଫଟ କାମ ସାରିବି, ତାପରେ ଗୋବର ଲିପାଟା ମୁଁ ଆପଣମାନଙ୍କୁ ଦେଖେଇବି ସ୍ପେଶାଲ, ମୁଁ କେରକ ଲିପୁଛି। ଓ ଦେଖନ୍ତୁ, ଅବସ୍ଥା ଖରାପ ଗଲା, ସତ୍ୟାନାଶ ହେଇଗଲା ମୋର, ସବୁ ପୋଡ଼ି ଯାଇଛି। ଆଉ କୋଉ ଖାଇବା ଅବସ୍ଥାରେ ନାହିଁ, ତାକୁ ଖାଇ ହେବନି। କେତେ କଷ୍ଟରେ ଭାବିଥିଲି ଆଜି ଖାଇମି ବୋଲି, ସବୁ ମୋର ନଷ୍ଟ ହେଇଗଲା। କେତେ ଦିନ ପରେ ମୁଁ ପିଆଜ ଦେଇକି କରିଛି, ବୁଝିଲେ? ମୁଁ ଏଇଥିପାଇଁ କରେନି, ସବୁଠୁ ବେଷ୍ଟ ବିନା ପିଆଜ ରସୁଣରେ ଖାଇବୁ। କେତେ ଦିନ ପରେ ମନ କରିକି କରିଥିଲି, ସବୁ ମୋର ପୋଡ଼ିଗଲା। ଆଉ ପେସେନ୍ସ ନାହିଁ ଏବେ। ଏମିତିରେ ବି 12:30 ହେଲାଣି, ଆହୁରି ବହୁତ ସାରା କାମ ବାକି ରହିଛି। ଟିକେ ଦେଖିଦେବା ତଳର ହାଲତ କ'ଣ ଅଛି। ମନ ଫାଟିଯାଏ, ମନ ଫାଟିଯାଏ। ଆକ୍ଚୁଆଲି ବହୁତ ସାରା କାଠ ପକେଇକି ମୁଁ ମାନେ ପକେଇକି ମୁଁ ଆଞ୍ଚ କରିଦେଇଥିଲି, ସେଇଠି ଏତେ ଜଲ୍ଦି ହେଇଗଲା। କିଛି ଅଳ୍ପ ବାହାରି ଆସିଲାଣି, ମାନେ ବେଶୀ କିଛି ପୋଡ଼ି ନାହିଁ। ବିଲାତି ଗୁଡ଼ା ଟିକେ ପୋଡ଼ି ଯାଇଛି, ବଟ୍ ଚଳିବ ଯାହା ବି ହଉ। ଆଜି ଟିକେ ଏପଟେ କାମ ରହିଗଲି ବ୍ୟସ୍ତରେ, ପୁରା ବେଖିଆଲ ରହିଗଲେ, ଆମର ସବୁ ପୋଡ଼ିଗଲା, ସତ୍ୟାନାଶ। ଓକେ, ତ ଏବେ ଯିବି ନା ମୁଁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବି।
ତ ଷ୍ଟାର୍ଟ କରିଦେଲି ରୋଷେଇ ପାଖରୁ। ରୋଷେଇ ଅଲରେଡ଼ି ସରିସାରିଛି, ମୁଁ ଆଉ ବାପାଙ୍କର ରୋଷେଇ ଅଲରେଡ଼ି ସାରିଦେଇଛି। ଆଉ ଏଇଟା ତାଙ୍କ ଦୁଇ ଜଣଙ୍କ ଦେହ ଖରାପ, ମାନେ ମାଆଙ୍କର ଆଉ ହବିଙ୍କର, ତାଙ୍କ ପାଇଁ ମୁଁ ଏଠି ପରଟା କରିବି। ଦେଲେ ତାଙ୍କୁ ଟିକେ ଭଲ ଲାଗିବ। ଥଣ୍ଡା ଜ୍ୱର ସମୟରେ ନା ଭାତ ଖାଇଲେ ହିଁ ଦେହଟା ଟିକେ ବେଶୀ ଖରାପ ହୁଏ, ଆଉ ଇଚ୍ଛା ବି ହୁଏନି, ପାଟି ଫାଟି ପୁରା ଖରାପ ହେଇଯାଏ, ମୁଁ ଜାଣିଛି। ଆଉ ମୁଁ କିନ୍ତୁ ଆଜି ଭାତ ନିହାତି ଖାଇବି, କାହିଁକିନା କାଲି ରାତି ପାଇଲେ ଗୁରୁବାର, ଆଉ ଗୁରୁବାର ତ ଭାତ ଖିଆଯିବନି। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ମୁଁ ଯାହା ବି ହଉ ଭାତ ଖାଇବି। ତେଣୁ ମୁଁ ଆଉ ବାପାଙ୍କର ଭାତ ଅଲରେଡ଼ି ମୁଁ ରାନ୍ଧି ସାରିଲିଣି, ତରକାରୀ ବି ସବୁ କରିସାରିଲିଣି, ବାସ୍ ଖାଲି ଏବେ ପରଟା କରିବାର ବାକି ଅଛି। ଆଉ ଫଟାଫଟ ଏବେ ପରଟା କରିଦେବି, ତାପରେ ଯାଇକି ଘରର ସବୁ ପୋଛାପୋଛି, ବାହାର ପୋଛାପୋଛି ସବୁ କିଛି ଷ୍ଟାର୍ଟ କରିଦେବି। ଆଉ ତ
ଏଇ ଇଏ ଫୁଲ, ଗେଣ୍ଡୁ ଫୁଲ 250 କେତେ? ମଟର, ଟମାଟୋ। ହଁ, ଯାଅ ଯାଅ, ତୁମେ ପରଟାଟା କରି ଯାଉଛି। ଦେବୀ ତ ମତେ କହିଲା 50 ଟଙ୍କା ଲେଖା।
କିନ୍ତୁ ତମେ ସେ ଦର୍ଜି ପୁକୁରୀ ଛକରୁ ଆଣି ମୁଁ ଆଉ 50 ଟଙ୍କା ନା।
କାଇଁ?
ହେଇ କିସ ଖରାପ ହେଇଛି? ଏ କ୍ୱାଲିଟିରୁ ତ ଭଲ ଅଛି।
ଏ ଦେଖିବାରେ କିଛି ନାହିଁ, ଲୁକ୍ ଟା, ଟେଷ୍ଟଟା ଦରକାର।
ସେ ହଉ, ଅଧା ଅଧା ରେଟ୍ କିସ ଯାଉଛି?
କମ୍ପ୍ରମାଇଜ ଇନ୍ କ୍ୱାଲିଟି, କିନ୍ତୁ ପ୍ରାଇମର ସବୁଠୁ ଭଲ।
ହଉ, ସେ ପ୍ରାଇମ।
ଦେଖିବା, ଠିକ ଅଛି, ଦେଖିବା, ଖାଇଲେ ଜଣା ପଡିବ। ତମେ ଖାଇବ ନା ଏବେ? ଚାଲ ଜଲ୍ଦି ଖାଇବା। ଖାଇନେ ପୁଣି ବାସନ ସବୁ ସଫା କରିମି, ଘର ସଫା କରିମି, ଚୁଲି ଲିପିମି। ମତେ ଖାଲି ଟିକେ ଗୋବର ଟିକେ କାଢିଦବ ତ ସେଠୁ। ମୁଁ ଏଇ ତମ ଫାର୍ମ ଭିତରେ ପଶି ପାରିବିନି, ମତେ ଟିକେ କାଢିଦବ। ହାଇ, ଏଇଟା ଗୋବର ନେବି। ଏଇଥିରେ ଦିଅ। ମୁଁ ନେବି। ମୁଁ ନେବି।
ସେଇଥିରେ ସବୁ ଗୋବର ଧରିବ ନା?
ଆଉ ମୁଁ ସେଇଥିରେ ନେବି ହୁଅ ତ। ଏଠିକି ନେଇଚାଲ। ଏ ମୁଁ ନେଇ ଆସିଲି, ହେଲା, ଚଳିବ। ଆରେ ଆମେ ହଉଛୁ ସୁପରମ୍ୟାନ।
ଚାଲନ୍ତୁ, ଅଭିଯାନ ଷ୍ଟାର୍ଟ କରିବାକୁ। ଲିପିବା ହେଉଛି ମୋ ପାଇଁ ବହୁତ ବଡ଼ କଥା ଆଜି। ବଟ୍ ମୁଁ ଲିପିବି ମାନେ ଲିପିବି, ଯାହା ହେଇଯାଉ। ହେଉଛି କ'ଣ, ବନିବାକୁ ତ ପଡ଼ିବ, ଲିପିବାକୁ ପଡ଼ିବ।
ଚାଲନ୍ତୁ, ମୋର ଅଭିଯାନ ଆଗକୁ ଯିବା, ମାନେ ଆଗକୁ ଅଭିଯାନକୁ ମାଡ଼ିକି ଯିବା, କାହିଁକିନା କାଲି ହେଉଛି ରାତି ପାହିଲେ ଗୁରୁବାର। ତେଣୁ ବାଧ୍ୟ ହେଇକି ମୁଁ ଆଜି ଲିପୁଛୁ, ନହେଲେ ମୁଁ ଲିପି ନଥାନ୍ତି। ଆଉ ହେଉଛି ମା ଏସବୁ କରନ୍ତି, ମୁଁ କେବେ ବି କରିନାହିଁ, ମୋତେ ଜଣା ବି ନାହିଁ ପ୍ରୋସେସ୍ କେମିତି। ଆଉ ହେଉଛି ବାସ୍ ମୁଁ ଭାବୁଛି ଏମିତି ହିଁ ଲିପାଯିବ, ଗୋବର ଉପରେ ପାଣି ପକାଇ ଦେଇକି ତାପରେ ଲିପି ଦିଅନ୍ତି ବାସ୍। ମୋତେ ବିଶେଷ କିଛି ଜଣା ନାହିଁ, କିନ୍ତୁ ଯାହା ବି ହଉ ଟିକେ ଲିପିବାକୁ ପଡ଼ିବ, ଯେହେତୁ ମାର୍ଗଶିର ଗୁରୁବାର, ଲାଷ୍ଟ ଗୁରୁବାର ଏଇଟା, ତ କରିବାକୁ ତ ପଡ଼ିବ। ତ ମାଆଙ୍କର ଦେହ ଭଲ ନାହିଁ, ତ ତେଣୁ ଥଣ୍ଡା ଜ୍ୱର ତାଙ୍କୁ ହେଇଛି, ତ ତେଣୁ ପାଣି ଆଜି ଘାଣ୍ଟିବୁନି ସେ, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ। ଆଉ ହେଉଛି ମୁଁ ଟ୍ରାଏ କରୁଛି, ଧୀରେ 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 ଟ୍ରାଏ କରୁଛି, ଆଉ ହେଉଛି ଚେଷ୍ଟା କରୁଛି, ଆଉ ଯାହା ହେବ ଚଳିବ, ବୁଝିଲେ କି? ଯେତେବେଳେ ଫାର୍ଷ୍ଟ ଟାଇମ୍ କଲେ ନା ଟିକେ ନା ଟିକେ ଭୁଲ ଭାଲ ହୁଏ। ଆଉ ହେଉଛି ମୋର ଟିକେ ଏଇଠି ଗୋଟେ ଭୁଲ ରହିଯାଇଛି, ଆପଣମାନେ କେଉଁମାନେ ଗେସ୍ କରିକି କହିପାରିବେ ମୋତେ କହିବେ ନିହାତି, ଯେଉଁଟାକି ମେନ୍ ଜିନିଷ ମୁଁ ଭୁଲି ଯାଇଛି। ଆଉ ସେଇଟା ମୁଁ ପଛରେ ମା ଆସିକି ଦେଖିକି ମୋତେ କହିବାରୁ ମୁଁ ତାକୁ ଠିକ୍ କରିଥିଲି। ଆଉ ସେଇଟା ତ ଆପଣମାନେ ଦେଖିକି ମୋତେ କୁହନ୍ତୁ, ଆଉ ଯେଉଁମାନେ ଜାଣିପାରିଥିବେ ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ, ଏଇ ସମୟରେ ମୁଁ କ'ଣ ଜିନିଷଟା ଭୁଲ କରିଛି ଯେଉଁଟା ଆପଣମାନେ ଦେଖିକି ଜାଣିପାରୁଛନ୍ତି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ କହିବି ଯଦି ଭଲ। ଆଉ ହେଉଛି ହଁ, ଟିକେ ସ୍ମେଲ୍ କରେ, କିନ୍ତୁ ସେଇଟା ଲିପିକି ଲିପି ସାରିଲା ପରେ ନା ତାର ଯେଉଁ ଲୁକ୍ଟା ନା ବହୁତ ଭଲ ଲାଗେ। ଆଉ ଏବେ ମୁଁ ପଳେଇ ଆସିଛି ଅଲରେଡ଼ି ସବୁକିଛି। ମୁଁ ଏତେ ତ ପୁରା ଭିଡ଼ିଓ ଦେଖେଇ ପାରିବିନି, ତ ସେଥିପାଇଁ ସର୍ଟ ସର୍ଟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ପୁରା ଘର ଆଗ ସବୁକିଛି ପୋଛିବାକୁ ପଡ଼ିବ, ଧୋଇବାକୁ ପଡ଼ିବ। ଆଉ ତ ଆମର ସାଇଡ଼୍ରେ ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ତ ଟ୍ୟୁବୱେଲ୍ରୁ ହିଁ ପାଣି ମୁଁ ନେଇକି ପଳେଇ ଆସେ। ବାହାରେ ମୋ ସରକାର ପାଇପ୍ ବି ଦେଇଛନ୍ତି ଫ୍ରିର ପାଣି, କିନ୍ତୁ ଆମର ସେଇଟା କେବେ ବି ୟୁଜ୍ କରାହେଇନାହିଁ, ଆଉ କାହିଁକିନା କରାହେଇନାହିଁ, ଘର ଭିତରେ ପାଣି ରହିଯାଇଛି, ତ ତେଣୁ ବ୍ୟବହାର ହେଇନାହିଁ। ଆଉ ଏସବୁ ନା ଛଡ଼େଇବାକୁ ବହୁତ କଷ୍ଟ, ମାନେ ଥରେ ତ ଚାଉଳ ଗୁଣ୍ଡରେ ଯେଉଁ ପେଶିକି ପକାନ୍ତି ସେଇଟା ବହୁତ ଇଜିଲି ଉଠି ଆସେ, କିନ୍ତୁ ଯେଉଁ ଫୁଲକଡ଼ିରେ ଯେଉଁ ପକାନ୍ତି ନା ତାକୁ ଛଡ଼େଇବାକୁ ବହୁତ ବହୁତ ସମୟ ଲାଗିଯାଏ। ମାନେ ହାତରେ ଘଷିକି ଜାଲରେ ଘଷିଲା ପରେ ଯାଇକି ଟିକେ ଟିକେ ବି ରହିଯାଏ। ଫୁଲକଡ଼ିଟା ମୁଁ ବଣିଆ ଦୋକାନରେ ହିଁ ମିଳେ। ବହୁତ ଜଣ ପଚାରନ୍ତି ଫୁଲକଡ଼ି କ'ଣ, ସେଇଟା ହେଉଛି ବଣିଆ ଦୋକାନରେ ମିଳେ। ଆଉ ତାକୁ ବତୁରି ଦେବେ, ସେଇଟା ପୁରା ଖଡ଼ି ଭଳିଆ, ଯେମିତି ଆପଣ ହେଉଛି ଚଖଡ଼ି ଯେମିତି ଦେଖିଥିବେ, ସେଇଟା ସେମିତି ଧଳା କଲର୍ ଚୂନ ଟାଇପ୍ର, ଚୂନ ଯେମିତି ଆପଣ ଦେଖିଥିବେ ଖଦଡ଼ା ଖଦଡ଼ା ମିଳେ, ମୁଣ୍ଡା ମୁଣ୍ଡା, ତ ଇଏ ସେଇଭଳିଆ ହିଁ ମିଳେ। ତାକୁ ବାସ୍ ପାଣିରେ ବତୁରି ଦେଲେ ସେ ମେଲ୍ଟ ହେଇଯାଏ ଘଣ୍ଟାଟେ ଭିତରେ। ତ ସେଥିରେ ମୁଁ ପକାଏ। ଆଉ ସେଇଟା କ'ଣ କହିଲେ, ସେଇଟା ମାଡ଼ିଲେ ବି କିଛି ଇଏ ନାହିଁ, କିନ୍ତୁ ଚାଉଳ ଗୁଣ୍ଡରେ ଯଦି ଆପଣ ପକାଇଥିବେ ନା ତାକୁ ମାଡ଼ିବା ମାନେ ମାଡ଼ିବା ମାଡ଼ନ୍ତିନି, ତେଣୁ ତାପରଦିନ ସବୁକିଛି ଲିପିକି ପୋଛି ଦିଅନ୍ତି। ତେଣୁ ଏଇ ଫୁଲକଡ଼ିର ଏତେ ବାରଣ ନଥାଏ, ଯେହେତୁ ଫୁଲକଡ଼ିର ମାନେ ସେଇଟା ଚାଉଳଟା ଆପଣ ଜାଣିଥିବେ ମା ଲକ୍ଷ୍ମୀଙ୍କର ଇଏ। ଆଉ ଯଦି ଆପଣଙ୍କର ଫୁଲକଡ଼ିରେ ଯଦି ପକାଇଥିବେ, ତାହେଲେ ମଝିରେ ହେଉଛି ମାଆଙ୍କର ପାଦ ଚିହ୍ନଟାକୁ ପୋଛିଦେବେ, ବାସ୍ ଆପଣ ରଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ମୋତେ ଇଜିଲି ଏଇଟା ପକାଇ ଦିଏ, ମୋତେ ବହୁତ ଭଲ ବି ଲାଗେ ଆଉ ବହୁତ ଇଜିଲି ପଡ଼ିଯାଏ। ତ ଏବେ ମୁଁ ପୁରା ଭଲ ଭାବରେ ଧୋଇଦେବି, ତାପରେ ଘର ପୋଛିଦେବି, ତାପରେ ଆଗକୁ ପ୍ରୋସେସ୍ କରିବି। ବହୁତ ସାରା ଆଜି କାମ ଅଛି, ଆଜି ଏଇଟା କରିବାକୁ ପଡ଼ିବ ଆଉ କ'ଣ। ଓହୋ ହୋ, କାମ ମୋର ସରିନି ଭାଇ, ଚାଉଳକୁ ଏବେ ଧୋଇବି। ଏଠି ମଟର ବସିଛି, ଚାଟ ହବ। ତ ଏବେ ନା ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇକି ପଳେଇ ଆସିଛି, ଆଉ ଏଥିରେ ନା ବିରି ମିଶାଇ ଦେବି। ମୁଁ ବିରି ଅଲଗା ବତୁରେଇ ଦେଇଥିଲି, ଆଉ କାଲିକା ପାଇଁ ପିଠା ଟିକେ ହେବ ଯାହା ବି ହଉ। ଆଉ ମଝିର ଗୋଟେ ପାଳି ମୁଁ କରିନଥିଲି ପିଠା, ପରଟା ଖାଇ ଦେଇଥିଲେ ସମସ୍ତେ, ଆଉ ଏପାଳି ପିଠା ଟିକେ ହେବ। ତେଣୁ ବିରି ଚାଉଳକୁ ଏବେ ପୁରା ଭଲ ଭାବରେ ଧୋଇକି ହିଁ ନେଇକି ପଳେଇ ଆସିଛି। ଆଉ ଏଇ ଚାଉଳଟା ଆକ୍ଚୁଆଲି ଆମ ଘର ଆମ ଚାଷ ଜମିରୁ ଆସିଛି, କିଣା ହେଇକି ଆସିନି। ଆମ ଚାଷ ଜମିରେ ଢେର ସାରା ଧାନ ବାହାରିଥିଲା, ଆଉ ମା ଲକ୍ଷ୍ମୀଙ୍କର କୃପା ହେଇଛି, ଆଉ ମାଗଣା ମାଗଣା ଢେର ସାରା ଧାନ ମିଳିଥିଲା। ଢେର ସାରାକୁ କୁଟି ଆଣିଛୁ ଆମେ। ବାସ୍ ଏବେ ଖାଲି ଅରୁଆ ଚାଉଳ ଆକ୍ଚୁଆଲି କୁଟା ହେଇକି ରଖାହେଲା, ତାକି ଆମେ ପିଠା ଖାଇବା ପାଇଁ, କାହିଁକିନା ଆମ ଘରେ ପିଠା ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଆମର ଏଇନା କମ୍ କମ୍ ପିଠା ହୁଏନି, ବହୁତ ସାରା ପିଠା ହୁଏ। ଆଉ ହେଉଛି ତେଣୁ ସେଥିପାଇଁ, ଆଉ ଆଗକୁ ବି ସାତକଡ଼ି ଆସୁଛି, ତେଣୁ ଆମକୁ ଅରୁଆ ଚାଉଳ ହିଁ ଦରକାର ପଡ଼ିଲା, ଅରୁଆ ଚାଉଳ ହିଁ ଆମର ଦରକାର ହୁଏ ବେଶୀ। ଆଉ ତେଣୁ ଆପଣ ଦେଖିପାରୁଥିବେ ଆମେ 4 ଜଣ ଫ୍ୟାମିଲି, କିନ୍ତୁ ଚାଉଳ ପଡ଼ିଛି କେତେ। ତ 2-3 ଦିନ ରଖିକି ହିଁ ଖିଆଯିବ। ଚକୁଳି ହେବ, କେକ୍ ହେବ, ବହୁତ ସାରା ପିଠା ଅଛି, ଆଉ କରିକି ଖିଆଯିବ। ତେଣୁ ମୁଁ ସେଥିପାଇଁ ଢେର ସାରା ପକାଇ ଦେଇଛି ଆଉ ବିରି ବି ମିଶାଇ ଦେଇକି ଏ ଭଲ ଭାବରେ ପେଶିକି ତାକୁ ରଖିଦେବି। ଖାଇବା ସୋଡ଼ା, ଲୁଣ ଦେବା ହେଉଛି ମାଆଙ୍କର କାମ, କାରଣ ମୋତେ ସେ ମେଜରମେଣ୍ଟ ଜଣା ନାହିଁ। କିନ୍ତୁ ଆଗକୁ ମୋତେ ଶିଖିବାକୁ ପଡ଼ିବ ମେଜରମେଣ୍ଟଟା। ଆକ୍ଚୁଆଲି ମେଜରମେଣ୍ଟଟା ଯଦି ଠିକ୍ରେ ନ ରଖିବେ, ତାହେଲେ କୌଣସି ଜିନିଷ ଭଲ ନ ହେବ, ହେବ ନାହିଁ। ତେଣୁ ଆଗୁଆ ସବୁକିଛି ଶିଖି ନେବାଟା ଭଲ ନା କ'ଣ? ତେଣୁ ମୁଁ ଆକ୍ଚୁଆଲି ମେଜରମେଣ୍ଟଟା ଜଣା ନାହିଁ, ତେଣୁ ସେ ଦାୟିତ୍ୱ ମାଆଙ୍କର, ବାକି ପେଶିବା ଦାୟିତ୍ୱ ହେଉଛି ମୋର। ଆଉ ହେଉଛି ତ ଏବେ ଆଜି ଆମର ଝୁଣ୍ଟି ବହୁତ, ମାନେ ବହୁତ ଜଣ କହୁଛନ୍ତି ଝୁଣ୍ଟି ପଡ଼ିବ, କିଏ କହୁଛି ଝୁଣ୍ଟି ପଡ଼ିବନି। ଆଉ ପୁରୋହିତ କହୁଛନ୍ତି ନା ପଡ଼ିବନି, ଯଦି ପକେଇବ ତା ପରଦିନ ରାତି 4ଟାରୁ ଉଠିକି ସବୁ କିଛି ପୋଛିବ, ଯେମିତି କେହି ଦେଖିବେନି। ତ ଏଇ ଶୀତ କାକରରେ ଉଠିକି ଏତେ ରାତିରେ ଯାତ୍ରା କରିବା ଭାରି କଷ୍ଟକର। ତେଣୁ ମୁଁ ଚିନ୍ତା କରୁଛି କ'ଣ କରୁଛି। ଫାଇଦା ମୁଁ ଏବେ ପୁରା ପେଶିକି ଆଗେ ରେଡ଼ି କରିସାରେ, ଦେନ୍ ଚିନ୍ତା କରେ କ'ଣ କରୁଛି। ତ ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଇଭିନିଂରେ ମୁଁ ଏବେ ପଳେଇ ଆସିଛି, ମଇଦା ଗୋଳେଇବି, ବୁଝିଲେ କି? ଆଜି ରାତିରେ ଚାଟ୍ ଖାଇବାର ଅଛି ପ୍ରୋଗ୍ରାମ୍। ତେଣୁ ସମସ୍ତେ କହିଲେ ଆଜି ଚାଟ୍ ହିଁ କରିଦେ, ଏମିତିରେ ମୋତେ ବି ରିଲିଫ୍ ମିଳିବ। ରିଲିଫ୍ କିଛି ନାହିଁ ମ, ରୁଟି ତରକାରୀ କରିବା ଯାହା, ପାମ୍ପଡ଼ ଛାଣିକି ଚାଟ୍ ବନେଇକି ତାକୁ କଷିକି ଖାଇବାକୁ ବି ବହୁତ ସମୟ ଲାଗିଯାଏ। କିନ୍ତୁ ଲାଗେ କି ଗୋଟେ ଆଇଟମ୍ ହେବ, କିନ୍ତୁ କରିବାକୁ ବହୁତ ସମୟ ଲାଗେ। ତେଣୁ ଏବେ ମୁଁ ପୁରା ମଇଦାକୁ ନେଇ ଆସିଛି ଆଉ ଏଥିରେ ଏବେ ଗୋଳେଇ ଦେବି ଅଳ୍ପ ଲୁଣ ପକେଇକି। ଆପଣ ଯଦି ସେଠି ଚାହିଁବେ ସେଥିରେ କଳା ଜିରା ପକେଇବେ, ତାହେଲେ ଆହୁରି ବହୁତ ଭଲ ଲାଗିବ। ଆଉ ଏଠି କିନ୍ତୁ ବହୁତ ପାଣି କମ୍ ଲାଗେ ମଇଦାର। ଅଟାରେ ବରଂ ଆପଣ ଅଟା ଗୋଳେଇବେ ଟିକେ ଅଧିକା ପାଣି ଲାଗିବ, କିନ୍ତୁ ମଇଦାରେ ବହୁତ କମ୍ ପାଣି ଲାଗେ। ତେଣୁ ହାଲକା ହାଲକା ଦେଇକି ହିଁ ମାନେ ୟାକୁ ଗୋଳାଯାଏ। ଆପଣ ଏମିତି ନା ଖାଲି ପାଟିରେ ବି ଯଦି ଖାଇବେ ପାମ୍ପଡ଼ ବହୁତ ଟେଷ୍ଟ ଲାଗେ। ବିଟ୍ ଲୁଣ ହଉ କି ଟମାଟୋ ସସ୍ ହଉ, ଚିଲି ସସ୍ ଦେଇ, ଏସବୁ ସସ୍ ଦେଇକି ବି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ଆପଣ ନିମକି ଯେମିତି ଖାଉଛନ୍ତି ଇଏ ସେମିତି ବଡ଼ ବଡ଼ ପାମ୍ପଡ଼ ଆଉ ନିମକି ଭିତରେ ଟିକେ ଅଲଗା, ଖାଲି ତାର ହେଉଛି ଆକାର ଅଲଗା, କିନ୍ତୁ ବାକି ଟେଷ୍ଟ ନା ପାଖାପାଖି ସେମିତି ଲାଗେ। ଆପଣ ଛୋଟ ଛୋଟ ନିମକି ଛାଣିଦେବେ, ଯଦି ସେଥିରେ ଟିକେ ଚିନି ମିଶାଇଦେବେ, ତାହେଲେ ଆହୁରି ବହୁତ ବଢ଼ିଆ ଲାଗେ। ମୁଁ ଆଗକୁ ସେଇଟା ନିହାତି ଆପଣମାନଙ୍କ ପାଖରେ ସେୟାର କରିବି।
ଏବେ ହେଉଛି ଇଭିନିଂ ଟାଇମ୍ର ଆଉ ମୁଁ ପଳେଇ ଆସିଛି ଚୁଲି ପାଖକୁ। ଅବଶ୍ୟ ନିଆଁଟା ଲଗେଇ ଦେଇକି ଯାଇଥିଲି। ଆଉ ପାମ୍ପଡ଼ ଆଜି ଛାଣିବି। ଛାଣିବି ମାନେ ଆପଣ ଚିନ୍ତା କରିପାରୁଥିବେ କ'ଣ ଆଜି ହେବ ସ୍ପେଶାଲ ଚାଟ୍। ଆଉ ତାପରେ ରହିଲା ଝୁଣ୍ଟି ବି ପକେଇ ନାହିଁ, ଏଠୁ ସରିବ, ତାପରେ ହେଉଛି ଝୁଣ୍ଟି ପକେଇବି, ତାପରେ ମୁଁ ଖାଇବି। ସେଥିପାଇଁ ସନ୍ଧ୍ୟାବେଳେ ଆଜି ମୁଡ୍ ସମସ୍ତଙ୍କର ହେଲା କି ଚା ଧରିଛି। ଆଉ ପାମ୍ପଡ଼ ଛଣା ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗୁଆ ଦେଖି ସାରିଛି, ଆଉ ଚାଟ୍ର ପ୍ରୋସେସ୍ ବି ଦେଖି ସାରିଛି। ବାସ୍ ଏବେ ଖାଲି ବନେଇକି।
ତେଲ ମୋର ସାୟଦ ଗରମ ହେଇଯାଇଛି, ଟିକେ ଛିଡ଼େଇକି ଦେଖିବା।
ଟେଷ୍ଟି ଲାଗିଲା। ସେଠି ଆପଣ ବହୁତ ସାରା ପ୍ରଡକ୍ଟ ଆପଣ ପାଇପାରିବେ, ବହୁତ କମ୍ ରେଞ୍ଜରେ ପାଇପାରିବେ। ଆପଣଙ୍କୁ ଯାହା ବି ଦରକାର ସେଠି ଆପଣ ପାଇପାରିବେ। ତ ଆପଣମାନେ ଯାଆନ୍ତୁ, ଲିଙ୍କ ଡିସ୍କ୍ରିପସନରେ ଅଛି, ଆପଣ ସେଠି ଚେକ୍ଆଉଟ୍ କରନ୍ତୁ। ଆମାଜନରେ ବି ଆପଣମାନଙ୍କୁ ଆଭେଲେବଲ୍ ଅଛି, ଆମାଜନରେ ବି କିଣିପାରିବେ। ଆଉ ତଳେ କୁପନ୍ କୋଡ଼ ୟୁଜ୍ କରି ଆପଣ ନିହାତି ବେନିଫିଟ୍ ପାଆନ୍ତୁ।